କଟକର 53 ନମ୍ବର ଓ୍ୱାର୍ଡରେ ମୁକୁଳା ନାଳ ପାଲଟିଛି ମରଣଯନ୍ତା। ବର୍ଷ ବର୍ଷ ଧରି ହେଉନି ସମସ୍ୟାର ସମାଧାନ। ଫଳରେ ଅଣ୍ଟାଏ ନାଳରେ ପଶି ନିଆରା ଢଙ୍ଗରେ ପ୍ରତିବାଦ କଲେ ସାମାଜିକ କର୍ମୀ ବ୍ୟୋମକେଶ କାନୁନଗୋ। ଦେଖନ୍ତୁ, ବ୍ୟକ୍ତି ଜଣକ କିଭଳି ନର୍ଦ୍ଦମା ନାଳରେ ପଶିଛନ୍ତି ଆଉ ପ୍ରତିବାଦ କରୁଛନ୍ତି। 53 ନମ୍ବର ୱାର୍ଡ ମେଡପ୍ଲସ୍ ଛକଠାରେ ମୁକୁଳା ଡ୍ରେନ୍ରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଅନେକ ସମୟରେ ମଣିଷ ତଥା ଗାଈ ଗୋରୁ ମଧ୍ୟ ଏହି ଡ୍ରେନ୍ରେ ପଡ଼ି ଆହତ ହୋଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନ ହେବାରୁ ସ୍ଥାନୀୟ ବାସିନ୍ଦା ଆଜି ଡ୍ରେନ୍ରେ ପଶି ପ୍ରତିବାଦ କରିବା ସହ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି।
2022 ମସିହାରୁ ମଧ୍ୟ ଏଥିପାଇଁ ସବୁବେଳେ ମୁଁ ଅବଗତ କରିଆସିଛି। 2022 ମସିହାରୁ ମଧ୍ୟ ଏଠି ଗୋଟେ କଲଭର୍ଟ ମାସେ ଧରି ଖୋଲା ରହିଥିଲା। ସେଥିପାଇଁ ମଧ୍ୟ ମୁଁ ଧାରଣାରେ ବସିଥିଲି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କର୍ପୋରେଟର ଅରବିନ୍ଦ ଭାଇ କଥା ଦେଲା ପରେ ତା ଠିକ୍ ନେକ୍ସଟ ଦିନ ସେ ନିଶ୍ଚିତ ଭାବେ ତାକୁ କାର୍ଯ୍ୟକ୍ଷମ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଦୁଇ ପଟ ଡ୍ରେନ୍ର ସମସ୍ୟା ଦୂରୀକରଣ ପାଇଁ ସବୁବେଳେ ଲାଗିଛି। କିନ୍ତୁ ଆଜିକି 3 ବର୍ଷ ହେଇଗଲା, ସେ କାର୍ଯ୍ୟ ହେଇପାରିଲାନି। ମୁଁ ସିଏମ୍ସି ବିରୁଦ୍ଧରେ ପ୍ରତିବାଦ କରିଛି ଏବଂ ଏଥିପାଇଁ ସିଏମ୍ସି କମିଶନରଙ୍କୁ ମୁଁ ପକ୍ଷଭୁକ୍ତ କରିଛି। ସିଏମ୍ସି କମିଶନରଙ୍କ ନାଁରେ ଏଫଆଇଆର୍ ଦେଇଛି ଏବଂ ସିଏମ୍ସି କମିଶନର ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ ହିଁ ମୁଁ କେସ୍ ଫାଇଲ୍ କରିଛି। ମୁଁ କୌଣସି ଜନପ୍ରତିନିଧିଙ୍କ ନାଁରେ କରିନି, କାରଣ ଏଇଟା ସର୍ବସାଧାରଣଙ୍କ ଜିନିଷ। ଯେହେତୁ ଏଇଟା ସିଏମ୍ସି ଅଧୀନରେ ଯାଉଛି, ଆମ ମାଇଣ୍ଡରେ ରହିଲା ଯେହେତୁ ୱାର୍ଡ଼ର ବିଭାଜନୀକରଣ ଭିତରେ ଇଏ ବଳି ପଡ଼ିଯାଉଛୁ ଆମେ ଜନସାଧାରଣ। ସେଇଟା ମୁଁ ମଧ୍ୟ କହିପାରିବି ନାହିଁ, କାରଣ ମୁଁ ଉଭୟ କର୍ପୋରେଟରଙ୍କୁ ସବୁବେଳେ ଅବଗତ କରିଛି ଏବଂ ମୋତେ 53 ନମ୍ବର ୱାର୍ଡ଼ର କର୍ପୋରେଟର ସବୁବେଳେ କହିଛନ୍ତି, ନିଶ୍ଚିତ ବାବୁ, ବ୍ୟୋମକେଶ ବାବୁ, ଖୁବ୍ ଶୀଘ୍ର ଏହାର ସମାଧାନ ହେଇପାରିବ।
ମାସେ ହେଲାଣି, ଆମର ଯିଏ ଜୁନିୟର ଇଞ୍ଜିନିୟର ଥିଲେ ଆଦିତ୍ୟ ମିଶ୍ର, ତାଙ୍କର ଟ୍ରାନ୍ସଫର୍ ହେଇଗଲେ। ତାଙ୍କୁ ରିଲିଭ୍ କରିଦେଲା ପରେ ଯିଏ ଆସି ଗୀତାରାଣୀ ସାହୁ ଏଇ ୱାର୍ଡ଼ରେ ଜଏନ୍ କଲେ, ସେ ବର୍ତ୍ତମାନ ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ ସେ ତାଙ୍କୁ ୱାର୍ଡ଼ ଆଲର୍ଟ କରିନଥିଲେ। କାଲି ମେୟରଙ୍କ ଆମେ ଯାଇ ସେଠି ସୌଭାଗିନୀ ଜେନା, ମୁଁ ଦୁଇ ଜଣ ଯାକ ଧାରଣା ମଧ୍ୟ ଦେଇଥିଲୁ, ତୁରନ୍ତ କରନ୍ତୁ, ଯାହା ଯାହା ଛୋଟ ଛୋଟ ସମସ୍ୟା ରହିଯାଇଛି ଆମେ ଇମିଡ଼ିଏଟଲି କରିବୁ।
ଅନ୍ୟପଟେ କିଛି ସମସ୍ୟା ପାଇଁ ଡ୍ରେନ୍ କାମ ହୋଇପାରୁନଥିଲା ବୋଲି ସ୍ଥାନୀୟ ଲୋକପ୍ରତିନିଧି ଅରବିନ୍ଦ ଜେନା କହିଥିବା ବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।